ଦେଶରେ ଲଗାତାର କମୁଛି କରୋନା ସଂକ୍ରମଣ, ଏକ ତଳେ ଆର୍ ଭ୍ୟାଲୁ। କେରଳ, ମହାରାଷ୍ଟ୍ରରେ ସ୍ଥିତି ନିୟନ୍ତ୍ରଣାଧୀନ। 88 ଦିନ ଧରି ପଜିଟିଭ ହାର ରହିଛି 3% ତଳେ। ମିଳିତ ଜାତିସଂଘରେ ବାଇଡେନଙ୍କ ସମ୍ବୋଧନ, ଯୁଦ୍ଧାସ୍ତ୍ର ବଦଳରେ ସ୍ୱାସ୍ଥ୍ୟ ଉପରେ ଫୋକସ୍, କହିଲେ ତାଙ୍କ ଦେଶ ଚାହେଁନି ଶୀତଳ ଯୁଦ୍ଧ। ଏପଟେ ଆଜି ଆମେରିକା ଯିବେ ମୋଦି। ଆଜି ବଲାଙ୍ଗୀର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହେବ ଶୁଭାରମ୍ଭ। ବଲାଙ୍ଗୀର ବସ୍ ଟର୍ମିନାଲର ଉଦ୍ଘାଟନ କରିବେ ନବୀନ। ପଶ୍ଚିମବଙ୍ଗରେ ଲଘୁଚାପ କ୍ଷେତ୍ର, ପୁଣି ରାଜ୍ୟରେ ମୌସୁମୀ ସକ୍ରିୟ। ଆଜି 11 ଜିଲ୍ଲାରେ ପ୍ରବଳ ବର୍ଷାର ଚେତାବନୀ। 25 ତାରିଖ ଆଡ଼କୁ ଆଉ ଏକ ଘୂର୍ଣ୍ଣିବଳୟର ଆଶଙ୍କା। ବଢୁଛି ମହେନ୍ଦ୍ର ଗିରିଙ୍କ ମୃତ୍ୟୁ ରହସ୍ୟ। ବଢୁଛି ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ରହସ୍ୟ। ମୋବାଇଲରୁ ମିଳିଥିବା ଭିଡିଓ ଏବଂ ବିଭିନ୍ନ ଫଟୋ ନେଇ ଶିଷ୍ୟ ଆନନ୍ଦ ଗିରିଙ୍କୁ ପଚରାଉଚରା କରୁଛି ପୋଲିସ। ସୁଇସାଇଡ୍ ନୋଟ୍ରେ ଆନନ୍ଦ ଗିରିଙ୍କ ନାଁ ନେଇଥିଲେ ନରେନ୍ଦ୍ର। ଏବଂ ଗୁଜରାଟର ମୁନ୍ଦ୍ରା ବନ୍ଦରରୁ ଜବତ ହେଲା 15,000 କୋଟି ଟଙ୍କାର ହେରୋଇନ୍। ଆଫଗାନିସ୍ତାନରୁ ଆସିଥିବା ସୂଚନା। ଚେନ୍ନାଇର ଦୁଇ ଗିରଫ।